ଦେଖ ପିଲାମାନେ, ଆମର ପୂର୍ବ କ୍ଲାସ୍ରେ ଶତକଡ଼ା ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଲାଭ କ୍ଷତି। ତ ପୂର୍ବ କ୍ଲାସ୍ରେ ଲାଭ କ୍ଷତି ରିଲେଟେଡ଼ ଦୁଇଟା କୋଶ୍ଚିନ୍ ଥିଲା ଆମର ବାକି ରହିଯାଇଥିଲା, 16 ନମ୍ବର ଏବଂ 17 ନମ୍ବର। ତ ଲାଭ କ୍ଷତିର କନସେପ୍ଟକୁ ବୁଝି ସାରିବା ପରେ ସେ ଦୁଇଟା କୋଶ୍ଚିନ୍କୁ ଭଲ ଭାବରେ ଡିସ୍କସନ୍ କରିବି। ତ ତା ପୂର୍ବରୁ ଯେଉଁମାନେ ବି ବେସିକ୍ କ୍ଲାସ୍ ଦେଖିନ, ବେସିକ୍ କ୍ଲାସ୍ ଯାଇ ଦେଖିଦିଅ, କାହିଁକିନା ବେସିକ୍ କ୍ଲାସ୍ରେ ଆମର ଲାଭ କ୍ଷତିର କନସେପ୍ଟକୁ ଭଲ ଭାବରେ ଏକ୍ଜାମ୍ପଲ୍ ସହିତ ମୁଁ ବୁଝେଇଛି। ତ ସେଠି ଆଗେ ସେ କ୍ଲାସ୍ଟା ଦେଖିଦିଅ, ତାପରେ ଏ କ୍ଲାସ୍ଟା ଆସି ଦେଖିବ। ତଥାପି ମୁଁ ଏ କ୍ଲାସ୍ରେ ଆଉ ଥରେ କନସେପ୍ଟ ସହିତ ଆପଣମାନଙ୍କୁ ଆଗେ ଜଣେଇଦେବି, ତାପରେ ଆମେ ଯାଇକରି କୋଶ୍ଚିନ୍ ଆନ୍ସର୍ ଏ ବିଷୟରେ କରିବା। ଠିକ୍ ଅଛି? ତ ଦେଖ, ତ ଚାପ୍ଟର ନମ୍ବର 7 ହେଉଛି ଲାଭ କ୍ଷତି। ମନେକର ତୁମ ବାପା ତୁମ ପାଇଁ ତିନିଟି ଖେଳନା ଆଣିଥିଲେ। ଠିକ୍ ଅଛି? ତ ପ୍ରଥମ ଖେଳନା, ଦ୍ୱିତୀୟ ଖେଳନା, ଏମିତି କରି ତିନିଟା ଖେଳନା ତୁମ ପାଇଁ ଆଣିଥିଲେ। ଠିକ୍ ଅଛି? ତୁମ ପାଇଁ ଆଣିଥିଲେ କେତେଟା ଖେଳନା? ତିନିଟା ଖେଳନା ଆଣିଥିଲେ। ତୁମର ସାଙ୍ଗ ଥିଲେ କେତେ ଜଣ? ନା ଦୁଇ ଜଣ ସାଙ୍ଗ ଥିଲେ। ଠିକ୍ ଅଛି? ତ ତୁମ ପାଖରେ ଅଛି କେତେଟା? ନା ତିନିଟା ଖେଳନା ଅଛି। ତ ବାପା ଏ ଯେଉଁ ଖେଳନା ଗୁଡ଼ାକୁ ପ୍ରତି ଖେଳନାକୁ କେତେ ଟଙ୍କା? ନା 20 ଟଙ୍କା ଲେଖା ଦେଇ କିଣିକି ଆଣିଥିଲେ। ତାହେଲେ ତ ବାପା କେତେ ଟଙ୍କା ଦେଇ କିଣି ଆଣିଥିଲେ ତିନିଟା ଖେଳନାକୁ? ନା 20 ଯୁକ୍ତ 20 ଯୁକ୍ତ 20 ହେଉଛି କେତେ? ନା ଆମର 60 ଟଙ୍କା ଦେଇ କିଣିକିରି ଆଣିଥିଲେ। ପ୍ରତି ଖେଳନାର ମୂଲ୍ୟ ଥିଲା କେତେ? ନା 20 ଟଙ୍କା। ତମର ଇଏ ଥିଲା କ'ଣ ନା ଏ ଯେଉଁ ଏ ସାଙ୍ଗଟା, ଇଏ ଥିଲା ବି ସାଙ୍ଗ। ଏ ସାଙ୍ଗ ଟିକେ ଥିଲା ବହୁତ ଭଲ ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ ଥିଲା। ଇଏ ଏତେ ଭଲ ସାଙ୍ଗ ନଥିଲା, ତୁମ ସହିତ ଇଏ ମାଡ଼ଗୋଳ କରେ, କିନ୍ତୁ ତଥାପି ତୁମ ସାଙ୍ଗ ଥିଲା। ଠିକ୍ ଅଛି? ତଥାପି ତୁମର ଇଏ ସାଙ୍ଗ ଥିଲା। ସେଠୁ ତୁମ ପାଖରେ ଅଛି ତିନିଟା ଖେଳନା। ଯେତେବେଳେ ତୁମ ବାପା ତୁମ ପାଇଁ ଆଣିଛନ୍ତି ତିନିଟା ଖେଳନା, ଇଏ ସବୁ ଦୁଇ ଜଣ ସାଙ୍ଗକୁ ତୁମେ କହିଦେଇଛ। ଇଏ ସାଙ୍ଗ କ'ଣ କହିଲେ ନା ଆଉ ଆମକୁ ବି ଗୋଟେ ଲେଖା ଦିଏ। ତୁମେ ବି ଆଉ ମନା କରିପାରିଲନି, ଯେହେତୁ ତୁମ ସାଙ୍ଗ, ତୁମେ ମନା କରିପାରିଲନି। ତୁମେ କ'ଣ କଲ? ତିନିଟା ଖେଳନା ତୁମ ପାଖରେ ଅଛି, ତୁମେ ଗୋଟିଏ ଖେଳନା ରଖିଦେଲ, ତୁମ ପାଖରେ ଗୋଟିଏ ଖେଳନା ରଖିଦେଲ। ଏଇ ଯେଉଁ ଦୁଇଟା ଖେଳନା ବଞ୍ଚିଲା, ତୁମେ କ'ଣ କଲ ନା ଇଏ କହିଲା ଆଉ ତୁ ଯେତିକି ଟଙ୍କା ଦେଇ କିଣିକି ଆଣିଛୁ, ଆମେ ତୋତେ ସେତିକି ଟଙ୍କା ଲେଖା ଦେଇଦେବୁ, ମୋତେ ସେ ଖେଳନାଟା ଦେଇଦେ। ତୁମର ଇଏ ଥିଲା ଭଲ ସାଙ୍ଗ, ଆକୁ କ'ଣ କଲ ନା କମ୍ ରେଟ୍ରେ ତୁମେ ଦେଇଦେଲ। 20 ଟଙ୍କା ଲେଖାରେ ବାପା କିଣିକି ଆଣିଛନ୍ତି। ତ ଏଇ ଯେହେତୁ ତୁମର ଭଲ ସାଙ୍ଗ ଥିଲା, କ୍ଲୋଜ୍ ଫ୍ରେଣ୍ଡ ଥିଲା, ତୁମେ ଆକୁ କେତେ ଟଙ୍କାରେ ଦେଇଦେଲ? ନା 15 ଟଙ୍କାରେ ଦେଇଦେଲ। ଠିକ୍ ଅଛି? ଗୋଟା ଖେଳନାର ମୂଲ୍ୟ ହେଉଛି କେତେ ଟଙ୍କା? ନା 20 ଟଙ୍କା। ତୁମେ କେତେ ଟଙ୍କା ଦେଇଦେଲ? ନା 15 ଟଙ୍କାରେ ଦେଇଦେଲ। ତ 15 ଟଙ୍କା ଦେଲ ମାନେ ତୁମର ଦେଖ କିଣା ମୂଲ୍ୟ ଏଠି ଅଛି 20, 15 ଟଙ୍କାରେ ଦେଇଦେଲ, ତାହେଲେ 5 ଟଙ୍କା କମରେ ଦେଇଦେଲ। ତାହେଲେ ତୁମର ଏ 5 ଟଙ୍କା ଉଠେଇବାର ଅଛି, କାହିଁକିନା ତୁମେ ଲସ୍ ଖାଇଯିବ। କ'ଣ କରିବ ନା 5 ଟଙ୍କା କାହାଠାରୁ ତୁମେ ନେଇ ଆସିବ? ନା ତୁମର ଯେଉଁ ଭଲ ସାଙ୍ଗ ଯିଏ ନଥିଲା, ତୁମ ସାଙ୍ଗେ ଯଦି ମାଡ଼ଗୋଳ କରେ, ତୁମେ କ'ଣ କଲ? ଏ ଯେଉଁ 20 ଟଙ୍କା ଖେଳନାକୁ ଆକୁ ବିକିଦେଲ କେତେ ଟଙ୍କାରେ? ନା ଇଏ ପଇସାଟାକୁ ଉଠେଇବା ପାଇଁ 20 ଯୁକ୍ତ 5 କରି 25 ଟଙ୍କାରେ ଆକୁ ବିକିଦେଲ। କହିଲେ ଏଇଟା ହେଉଛି, ଏଇଟା ବାପା କିଣିଥିଲେ 25 ଟଙ୍କାରେ। ତାହେଲେ ଦେଖ, ତ ବାପା ପ୍ରତ୍ୟେକ ଖେଳନାକୁ ଏଠି କ'ଣ କରିଥିଲେ ନା 20 ଟଙ୍କା ଲେଖାରେ କିଣିଥିଲେ। ତମେ ପ୍ରଥମ ସାଙ୍ଗକୁ ବିକିଲ 15 ଟଙ୍କାରେ, ତାପରେ ଦ୍ୱିତୀୟ ସାଙ୍ଗକୁ ବିକିଲ 25 ଟଙ୍କାରେ। ଓକେ, ତ ପ୍ରଥମ ସାଙ୍ଗକୁ ତୁମେ 15 ଟଙ୍କାରେ ବିକିଲ, ତାହେଲେ ତୁମର ଏଠି ଲାଭ ହେଲା ନା କ୍ଷତି ହେଲା? ତ ତୁମର ଏଠି 20 ଟଙ୍କା କ୍ରୟ ମୂଲ୍ୟ ଥିବାବେଳେ ତୁମେ ବିକ୍ରି କଲ ତାକୁ କେତେ ଟଙ୍କା? ନା 15 ଟଙ୍କାରେ ବିକ୍ରି କଲ। ତା ଅର୍ଥ ତୁମର 5 ଟଙ୍କା ଏଠି କ'ଣ ହେଇଗଲା ନା କ୍ଷତି ହେଇଗଲା। ତ 5 ଟଙ୍କା କ'ଣ ହେଇଗଲା ଏଠି ନା କ୍ଷତି ହେଲା। ତୁମେ ଏଇ ଯେଉଁ କ୍ଷତିକି ଭରପୂରଣ କରିବା ପାଇଁ କ'ଣ କଲ? ଇଏ ଯେଉଁ ସାଙ୍ଗ ଦ୍ୱିତୀୟ ସାଙ୍ଗ ଥିଲା ତାକୁ କ'ଣ କଲ ନା ଇଏ ଯେଉଁ 5 ଟଙ୍କାକୁ ଆଡ଼୍ କରିକିରି 20 ଟଙ୍କାରେ ତାକୁ ବିକିଦେଲ, ମାନେ 25 ଟଙ୍କାରେ ଏଠି ବିକିଦେଲ। ତାହେଲେ ତୁମ ଲାଭ କେତେ ଟଙ୍କା ହେଲା? 5 ଟଙ୍କା ଲାଭ ହେଇଗଲା। ଠିକ୍ ଅଛି? ତ ଏଇଟା ଥିଲା ଆମର କ'ଣ ନା ଲାଭ କ୍ଷତିର କନସେପ୍ଟ। କ'ଣ ଦେଖିବା ଆମେ ସୂତ୍ର ପକାଇ ଦେଖିବା। ଏଇ ଯେଉଁ ଆମର ଯାହା ସବୁ ଆମେ କନସେପ୍ଟକୁ ବୁଝିଲେ ତାକୁ ଆମେ ସୂତ୍ର ଆକାରରେ ଲେଖିବା। ଠିକ୍ ଅଛି? ଦେଖ, ତାହେଲେ ଲାଭ ସମାନ, ଲାଭ କେମିତି ହେଉଥିଲା ନା ବିକ୍ରି ମୂଲ୍ୟ ଯେତେବେଳେ କ୍ରୟ ମୂଲ୍ୟ ଠାରୁ ଅଧିକା ହେବ, ମାଇନସ୍ କ୍ରୟ ମୂଲ୍ୟ। ଠିକ୍ ଅଛି? ତାପରେ ଆମର କ୍ଷତି କେତେବେଳେ ହେଉଥିଲା? କ୍ଷତି ସମାନ କ୍ରୟ ମୂଲ୍ୟ ମାଇନସ୍ ବିକ୍ରି ମୂଲ୍ୟ। ଯେତେବେଳେ ତୁମର କ୍ରୟ ମୂଲ୍ୟଟା ବିକ୍ରି ମୂଲ୍ୟ ଠାରୁ ଅଧିକା ହେଉଥିଲା, ସେତେବେଳେ ଆମର କ୍ଷତି ହେଉଥିଲା। ତାହେଲେ ଆମେ ଯଦି ୟାକୁ ଇଂରାଜୀରେ ଲେଖିବା, ଲାଭକୁ ଇଂରାଜୀରେ କହନ୍ତି ପ୍ରଫିଟ୍, ବିକ୍ରି ମୂଲ୍ୟକୁ କହନ୍ତି ସେଲ୍ସ ପ୍ରାଇସ୍, କ୍ରୟ ମୂଲ୍ୟକୁ କହନ୍ତି କଷ୍ଟ ପ୍ରାଇସ୍। ତାହେଲେ ପ୍ରଫିଟ୍ ହେଇଯିବ କ'ଣ ନା ପ୍ରଫିଟ୍ ହେଉଛି ସେଲ୍ସ ପ୍ରାଇସ୍ ମାଇନସ୍ କରିଦେବା କଷ୍ଟ ପ୍ରାଇସ୍। ତାହେଲେ କ୍ଷତିକି ଇଂରାଜୀରେ କ'ଣ କହନ୍ତି? ଲସ୍। ଲସ୍ ସମାନ କ୍ରୟ ମୂଲ୍ୟ ହେଉଛି କଷ୍ଟ ପ୍ରାଇସ୍, ବିକ୍ରି ମୂଲ୍ୟ ହେଉଛି ସେଲ୍ସ ପ୍ରାଇସ୍। ତ ଏଠି ତୁମର ବାହାରିଯିବ କ'ଣ ନା କ୍ଷତି, loss is equal to cost price minus sales price। ଯେତେବେଳେ ତୁମର ଲାଭ ହେଉଥିଲା କେତେ ଟଙ୍କା ନା 5 ଟଙ୍କା ଏଠି ତୁମର ଲାଭ ହେଉଥିଲା, ତାହେଲେ ବିକ୍ରି ମୂଲ୍ୟ ତୁମର ସେଠି କେତେ ଥିଲା ନା ତୁମେ ସେ ଖରାପ ସାଙ୍ଗ ବିକ୍ରି କରିଥିଲ 25 ଟଙ୍କାରେ, ତୁମର କ୍ରୟ ମୂଲ୍ୟ ଥିଲା 20 ଟଙ୍କା, ତାହେଲେ ତୁମର 5 ଟଙ୍କା ଲାଭ ହେଉଥିଲା। ଏଠି କ୍ଷତି ହେଉଥିଲା କେମିତି କ'ଣ ନା ତୁମର କ୍ରୟ ମୂଲ୍ୟ ଥିଲା 20 ଟଙ୍କା, ତୁମେ ବିକିଲ କେତେ ଟଙ୍କାରେ ନା 15 ଟଙ୍କା, ତୁମର 5 ଟଙ୍କା ଏଠି କ'ଣ ହେଉଥିଲା ନା କ୍ଷତି ହେଉଥିଲା। ଓକେ, ତ ଦେଖ ତୁମର ଏଠି ଦୁଇଟା ସୂତ୍ର ପଳେଇ ଆସିଲା, ଗୋଟିଏ ଲାଭର ସୂତ୍ର ପଳେଇ ଆସିଲା, ଗୋଟିଏ କ୍ଷତିର ସୂତ୍ର ପଳେଇ ଆସିଲା। ଓକେ, ତ ଯଦି ତୁମକୁ ଏଠି କ'ଣ କରୁଛି ନା ଲାଭ ଦେଇଦେଇଛି 5 ଟଙ୍କା, ଲାଭ ଦେଇଦେଇଛି 5 ଟଙ୍କା, ତାପରେ ବିକ୍ରି ମୂଲ୍ୟ ଦେଇଦେଇଛି 25 ଟଙ୍କା, ତୁମକୁ ପଚାରିଛି କ୍ରୟ ମୂଲ୍ୟ ବାହାର କର, ତୁମେ ବାହାର କରିପାରିବ ନା ନାହିଁ? ଦେଖ କେମିତି ବାହାରିବ ନା ଏଠି ଏଇଟା କ'ଣ ଅଛି ନା ମାଇନସ୍ କ୍ରୟ ମୂଲ୍ୟ ଅଛି, ତାହେଲେ ଏ ମାଇନସ୍ଟାକୁ ଆମେ ଏପଟକୁ ନେଇ ଆସିଲେ ଏଇଟା କ'ଣ ହେଇଯିବ ନା କ୍ରୟ ମୂଲ୍ୟ ସମାନ ଇଏ ଅଛି 25 25 ରହିଲା, ଇଏ ଅଛି ପ୍ଲସ୍, ଏପଟୁ ପଳେଇ ଆସିଲେ କ'ଣ ହେଇଯିବ ନା ମାଇନସ୍ 5, କେତେ ହେଇଯିବ ନା 25 ମାଇନସ୍ 5 କ'ଣ ହେଇଯିବ ନା 20। ତାହେଲେ କ୍ରୟ ମୂଲ୍ୟ କେତେ ହେଲା? 20। ତାହେଲେ କ୍ରୟ ମୂଲ୍ୟର ସୂତ୍ର କ'ଣ ହେଲା? କ୍ରୟ ମୂଲ୍ୟ ସୂତ୍ର ହେଲା କ'ଣ ନା ଏଇଟା ଥିଲା ଆମର ବିକ୍ରି ମୂଲ୍ୟ ମାଇନସ୍ ଲାଭ, ଏଇଟା କ'ଣ ହେଇଯିବ ନା କ୍ରୟ ମୂଲ୍ୟ। ଠିକ୍ ଅଛି। ସେଇଭଳି ତୁମକୁ ଲାଭ ଦେଇଦେଇଛି 5 ଟଙ୍କା, ତୁମକୁ ବିକ୍ରି ମୂଲ୍ୟ ଦେଇନାହିଁ, କହିଛି ବିକ୍ରି ମୂଲ୍ୟ ତୁମେ ବାହାର କରିବ, ବିକ୍ରି ମୂଲ୍ୟ ତୁମେ ବାହାର କରିବ, କ୍ରୟ ମୂଲ୍ୟ ଦେଇଦେଇଛି କେତେ ନା 20 ଟଙ୍କା। ତାହେଲେ କେମିତି କ'ଣ ବାହାର କରିବ ଦେଖ, ତୁମର ଲାଭ ଥିଲା କେତେ ଟଙ୍କା ନା 5 ଟଙ୍କା, ବିକ୍ରି ମୂଲ୍ୟ ଆମର ବାହାର କରିବାର ଅଛି, ବିକ୍ରି ମୂଲ୍ୟ ସେମିତି ରହିଲା ଆମକୁ ଦେଇନି, କ୍ରୟ ମୂଲ୍ୟ ଦେଇଦେଇଛି 20 ଟଙ୍କା। ତ ଆମେ ବିକ୍ରି ମୂଲ୍ୟ କେମିତି କ'ଣ ବାହାର କରିବା? ବିକ୍ରି ମୂଲ୍ୟ ପଜିଟିଭ୍ ଅଛି, ପଜିଟିଭ୍ ରହିଲା, ଇଏ ଯେଉଁ ମାଇନସ୍ 20 ଅଛି ଆମେ ଏପଟକୁ ଆଣି ମିଶାଇ ଦେଲେ 5 ଯୁକ୍ତ 20 ହେଇଗଲା, ଆମର ବାହାରିଲା କ'ଣ ନା ବିକ୍ରି ମୂଲ୍ୟ। ତାହେଲେ ବିକ୍ରି ମୂଲ୍ୟର ସୂତ୍ର କ'ଣ ହେଇଗଲା ନା ତୁମର ଲାଭ ଯେତିକି ଥିବ ଲାଭ ଲେଖିଦେବ, ତା ସହିତ 20ଟା ହେଉଛି କ'ଣ ନା କ୍ରୟ ମୂଲ୍ୟ, ତାହେଲେ ତୁମର ବିକ୍ରି ମୂଲ୍ୟ ତୁମେ ପାଇଯିବ। ତାହେଲେ ବିକ୍ରି ମୂଲ୍ୟ ସୂତ୍ର କ'ଣ ହେଲା ନା ଲାଭ ପ୍ଲସ୍ କ୍ରୟ ମୂଲ୍ୟ। ତ ମୁଁ ନିଶ୍ଚିତ ଆଶା କରୁଛି ତୁମେ ବୁଝିଯାଇଥିବ ଯେ ଲାଭ ସମାନ ହେଉଛି ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ଆମକୁ ଯେକୌଣସି ଦୁଇଟା ମୂଲ୍ୟ ଦେଇଥିବ ତ ଆମେ ଆଉ ଗୋଟେ ମୂଲ୍ୟ ମଧ୍ୟ ବାହାର କରିପାରିବା। ସେଇଭଳି ତୁମର ଟାସ୍କ ରହିଲା ଯେ କ୍ଷତିରୁ କେମିତି କ'ଣ ତୁମେ କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ବାହାର କରିବ, ସେ ଫର୍ମୁଲାଟା ତୁମେ ଲେଖିକି ପ୍ରାକ୍ଟିସ୍ କରିବ। ତ ଏଇଟା ଥିଲା ଆମର କନସେପ୍ଟ। ଆଉ ଗୋଟିଏ ଜିନିଷ ରହୁଛି କ'ଣ ନା ଆମେ ଲାଭ କ୍ଷତି ସିମ୍ପଲ୍ ହିସାବ ଆମେ ଶିଖିଗଲେ। ତ ବର୍ତ୍ତମାନ ଏଇଟା ଆମେ ଜାଣିବା ଯେ ଲାଭ କ୍ଷତିକୁ ଆମେ ପରସେଣ୍ଟେଜ୍ ବା ଶତକଡ଼ାରେ କେମିତି କ'ଣ ଲାଭ, ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତି କେମିତି କ'ଣ ବାହାର କରିବା। ତ ଶତକଡ଼ା ଲାଭ ଏବଂ ଶତକଡ଼ା ଲାଭ କ୍ଷତି ଆମେ କେମିତି କ'ଣ ବାହାର କରିବା, ତ ସେ ଫର୍ମୁଲାଟା ମୁଁ ବୁଝେଇ ସାରିବି, ତାପରେ ଆମେ କ'ଣ କରିବା ନା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଲାଭ ଥିଲା କେତେ ଟଙ୍କା ନା 5 ଟଙ୍କା ଥିଲା ଲାଭ। ତାପରେ ଆମର କ୍ରୟ ମୂଲ୍ୟ ଥିଲା କେତେ ନା 20 ଟଙ୍କା ଏବଂ ବିକ୍ରି ମୂଲ୍ୟ ଥିଲା କ'ଣ 25 ଟଙ୍କା ଥିଲା। ତାହେଲେ ମୁଁ ଯଦି କହିବି ଶତକଡ଼ା ଲାଭ ବାହାର କର, ତାହେଲେ କେମିତି କ'ଣ ବାହାର କରିବ? ତାହେଲେ ଲାଭ ଆମର କେତେ ହେଉଛି ନା 5, କ୍ରୟ ମୂଲ୍ୟ କେତେ ଥିଲା ନା 20, ଶତକଡ଼ା ବାହାର କରିବା ମାନେ କେତେ ଗୁଣିବା? 100 ଗୁଣିଦେବା। ତାହେଲେ 0କୁ 0 କଟିଲା, 2 ପଞ୍ଚା 10, 5 ପଞ୍ଚା 25, ତା ଲାଭ ହେଇଗଲା କେତେ ପରସେଣ୍ଟ ନା 25% ଆମର ହେଇଗଲା ଲାଭ। ଠିକ୍ ଅଛି। ତାହେଲେ ଏଠି କ'ଣ ହେଲା ଦେଖ, 5 ଲାଭ ସମାନ କେମିତି ବାହାରିବ ନା ଲାଭ ବାଇ 20ଟା ହେଉଛି କ'ଣ ନା କ୍ରୟ ମୂଲ୍ୟ, ଏ 100 ଗୁଣନ ଆମେ 100 କରିଦେବା। ତାହେଲେ ଶତକଡ଼ା ଲାଭକୁ କେମିତି ବାହାର କରିବ ନା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ସେଭଳି ଶତକଡ଼ା କ୍ଷତି କେମିତି କ'ଣ ବାହାର କରିବ? ଶତକଡ଼ା କ୍ଷତି, ଆମର କ୍ଷତି ହେଉଥିଲା କେତେ ଟଙ୍କା ନା ସେଇ 5 ଟଙ୍କା କ୍ଷତି ହେଉଥିଲା। କ୍ରୟ ମୂଲ୍ୟ ଥିଲା କେତେ ନା 20 ଟଙ୍କା ଥିଲା କ୍ରୟ ମୂଲ୍ୟ। ଗୁଣନ କରିବା, ଶତକଡ଼ାରେ ବାହାର କଲେ ଗୁଣନ କରିଦେବା। ତାହେଲେ ଶୂନକୁ ଶୂନ କଟିଲା, 2ରେ କାଟିଲେ 5। ଶତକଡ଼ା କ୍ଷତି ମଧ୍ୟ ଆମର କେତେ ହେଲା ନା 25%। ତାହେଲେ କ୍ଷତିର ସୂତ୍ର କ'ଣ ହେଇଗଲା ନା କ୍ଷତି ବାଇ କ୍ରୟ ମୂଲ୍ୟ, ଆମେ ଶତକଡ଼ାରେ ବାହାର କରିବା ମାନେ 100 ଏଠି ଗୁଣନ କରିଦେବା। ଠିକ୍ ଅଛି, ଏଇଟା ଥିଲା କ'ଣ ନା କ୍ଷତିର ସୂତ୍ର। ତ ମୁଁ ନିଶ୍ଚିନ୍ତ ଆଶା କରୁଛି ମୋର ଯେତକ ଲାଭ କ୍ଷତି ରିଲେଟେଡ଼ ଯେତକ କନସେପ୍ଟ ଥିଲା ଭଲ ଭାବରେ ଆପଣମାନଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ତ ବର୍ତ୍ତମାନ ଆମେ ଯେଉଁ ଶତକଡ଼ା ଯେଉଁ ଦୁଇଟା କୋଶ୍ଚିନ୍ ଛାଡ଼ିଥିଲେ, ସିଏ ଦୁଇଟା କୋଶ୍ଚିନ୍କୁ ଆମେ କରିସାରିବା ପରେ ତାର ଲାଭ କ୍ଷତିର ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ତ ଦେଖ କୋଶ୍ଚିନ୍ ନମ୍ବର 16 କ'ଣ କହିଛି? କହିଛି ଏକ ବସ୍ତୁକୁ ଏ ବିକୁ 20% ଲାଭରେ ବିକିଲା, ବି ସିକୁ 15% ଲାଭରେ ବିକିଲା, ସି ଡିକୁ 10% କ୍ଷତିରେ ବିକିଲା। ତେବେ କହୁଛି ଡି ଯଦି 3726 ଟଙ୍କାରେ ଦ୍ରବ୍ୟଟି କିଣିଥାଏ, ତେବେ ଏର କିଣା ମୂଲ୍ୟ କେତେ? ଆମକୁ ତାହେଲେ ପଚାରିଲା କ'ଣ ନା ଏର କିଣା ମୂଲ୍ୟ ଆମେ ବାହାର କରିବା। ତାହେଲେ ଏଇଟା ହେଉଛି କୋଶ୍ଚିନ୍ ନମ୍ବର 16। ତ ଆମେ ଏର କିଣା ମୂଲ୍ୟ ଜାଣିନେ, ତାହେଲେ ମନେକର ଆମେ ନେଇଯିବା, ମନେକର ଏର କିଣା ମୂଲ୍ୟ କେତେ ନା 100 ଟଙ୍କା। ଓକେ, ତାହେଲେ ଏର କିଣା ମୂଲ୍ୟ କେତେ ହେଲା ନା 100 ଟଙ୍କା। ତାହେଲେ ଦେଖ, ଏକ ବସ୍ତୁକୁ ଏ ବିକୁ 20% ଲାଭରେ ବିକିଲା, ତାହେଲେ ଏ କେତେ ଟଙ୍କା ଲାଭରେ ବିକିଛି ନା 20% ଲାଭରେ ବିକିଛି, ମାନେ କେତେ ଟଙ୍କା ଲାଭ ପାଇଛି ବି, ସରି ଏ 20 ଟଙ୍କା ଲାଭ ପାଇଛି। ତାହେଲେ ଏର ଯେଉଁଟା କିଣା ମୂଲ୍ୟ ହେବ, ମାନେ ଯେଉଁଟା ଏ ଯାହାକୁ ବିକିଲା 20 ଟଙ୍କା ଲାଭରେ ବିକିଲା, ତାହେଲେ ଏଇଟା ଏର ହେଇଯିବ ବିକ୍ରି ମୂଲ୍ୟ କେତେ ନା 120 ଟଙ୍କା ହେଇଯିବ। ଏଇ ଯେଉଁ 120 ଟଙ୍କାଟା ବି କ'ଣ କରୁଛି ନା କିଣୁଛି, ତାହେଲେ ବି ପାଇଁ ଏଇଟା କିଣା ମୂଲ୍ୟ ହେଇଯିବ ନା ନାହିଁ? ତାହେଲେ ବି ପାଇଁ କିଣା ମୂଲ୍ୟ କେତେ ହେଇଗଲା ନା 120 ଟଙ୍କା। ତ ବିର କିଣା ମୂଲ୍ୟ କେତେ ହେଲା ନା 120 ଟଙ୍କା। ତାପରେ କ'ଣ କରୁଛି ଦେଖ, ତାପରେ ବି ସିକୁ 15% ଲାଭରେ ବିକିଲା, ତାହେଲେ ବି କ'ଣ କରିଛି, ବି ପାଇଁ ବିକ୍ରୟ ମୂଲ୍ୟ କେତେ ହେଇଯିବ ନା 120 ଗୁଣନ କରିଦେବା 15% ଲାଭ, 15 ବାଇ 100। ତ ଶୂନକୁ ଶୂନ କଟିଲା, 5ରେ କାଟିଲେ 5 ତିରି 15, 5ରେ କାଟିଲେ 2, 2ରେ କାଟିଲେ 6, 6 ତିରି 18। ତାହେଲେ ବି ବିକ୍ରି ମୂଲ୍ୟ, ବି ପାଇଁ ବିକ୍ରି ମୂଲ୍ୟ କେତେ ନା 120 ପ୍ଲସ୍ 18 ହେଉଛି ଲାଭ, ତାହେଲେ କେତେ ହେଉଛି ନା 138। ତାହେଲେ ବି ପାଇଁ ହେଉଛି ବିକ୍ରି ମୂଲ୍ୟ 138, ସେଇଟା ସି ପାଇଁ କ'ଣ ହେଇଯିବ ନା କିଣା ମୂଲ୍ୟ। ତାହେଲେ ସି ପାଇଁ କିଣା ମୂଲ୍ୟ କେତେ ହେଲା ନା 138 ଟଙ୍କା। ତାପରେ କ'ଣ କହୁଛି ଦେଖ, ତାପରେ କହିଛି ସି ଡିକୁ 10% କ୍ଷତିରେ ବିକ୍ରି କଲା। ସି କ'ଣ କରିଛି ନା 10% କ୍ଷତିରେ ବିକ୍ରି କରିଛି। ତାହେଲେ ଆମେ ବାହାର କରିବା ସି ପାଇଁ ବିକ୍ରି ମୂଲ୍ୟ କେତେ ହେବ। ତାହେଲେ 138 ଗୁଣନ 10% କ୍ଷତି କେତେ ହେଇଯିବ ନା 38.8 କ୍ଷତି। ତାହେଲେ ସି ପାଇଁ ବିକ୍ରି ମୂଲ୍ୟ କେତେ ହେଇଯିବ ଦେଖ ନା 138 ମାଇନସ୍ କରିବା କେତେ ନା 13.8, ଫେଡ଼ିଲେ କେତେ ହେଇଯିବ 2, ଏଠି ହେଉଛି କେତେ ନା 7ରୁ 3 ଗଲେ 4, ପଏଣ୍ଟ ପଏଣ୍ଟ, 3ରୁ 1 ଗଲା 2, 124। ତାହେଲେ ସି ପାଇଁ ଏଇଟା ହେଉଛି କ'ଣ ନା ବିକ୍ରି ମୂଲ୍ୟ। ସି ପାଇଁ ଯେଉଁଟା ବିକ୍ରି ମୂଲ୍ୟ, ତାହେଲେ ସେଇଟା କ'ଣ ହେଇଯିବ ଡି ପାଇଁ କ'ଣ ନା କ୍ରୟ ମୂଲ୍ୟ। ତାହେଲେ ଡି ପାଇଁ କ୍ରୟ ମୂଲ୍ୟ କେତେ ହେଲା ନା 124.2 ଟଙ୍କା। ତାପରେ କ'ଣ କହି ଦେଖ, କହୁଛି ଡି ଯଦି 3726 ଟଙ୍କାରେ ଦ୍ରବ୍ୟଟି କିଣିଥାଏ, ତେବେ ଏର କିଣା ମୂଲ୍ୟ କେତେ ଆମକୁ ପଚାରିଛି। ଓକେ, ତାହେଲେ ଆମେ କ'ଣ କରିବା, ଏଠି ଏର କ୍ରୟ ମୂଲ୍ୟ ଆମେ ବାହାର କରିବା। ଆମେ ଡିର କ'ଣ କଲେ ନା କ୍ରୟ ମୂଲ୍ୟ ଆମେ ଜାଣିଗଲେ କେତେ ନା 124.2। ଆମକୁ ପଚାରିଛି ଏର କିଣା ମୂଲ୍ୟ। ଦେଖ 124 ଟଙ୍କା 2 ଯେତେବେଳେ ଡି ପାଇଁ କ୍ରୟ ମୂଲ୍ୟ, ସେତେବେଳେ ଏ ପାଇଁ କ୍ରୟ ମୂଲ୍ୟ କେତେ ନା 100 ଟଙ୍କା। ତାହେଲେ 1 ଟଙ୍କା ଯେତେବେଳେ ଡି ପାଇଁ କ୍ରୟ ମୂଲ୍ୟ ହେବ, ଏ ପାଇଁ କେତେ ଟଙ୍କା ହେବ କ୍ରୟ ମୂଲ୍ୟ ନା 100 ବାଇ 124, 124.2। ଯେତେବେଳେ ଆମର ଦେଇଦେଇଛି ଡି ପାଇଁ କ୍ରୟ ମୂଲ୍ୟ କେତେ ଟଙ୍କା ନା 3726 ଟଙ୍କା, ସେତେବେଳେ ଏ ପାଇଁ କ୍ରୟ ମୂଲ୍ୟ କେତେ ହେଇଯିବ ନା 100 ବାଇ 124.2 ଗୁଣନ 3726 ଟଙ୍କା। ତାହେଲେ ଆମକୁ ଗୁଣିଦେଲେ ଆମର ଆନ୍ସର୍ ବାହାରିଯିବ। ତ ଏଇ ଯେଉଁ 124 ଅଛି, ଆକୁ ଆମେ ଯଦି ଭଗ୍ନାଂଶରେ ଲେଖିବା, ତାହେଲେ କେତେ ହେଇଯିବ ଦେଖ ନା 1242 ବାଇ ଏକ ପରେ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି 10। ତାହେଲେ ଇଏ 10ଟା ଉପରୁ ପଳେଇଲେ ଏଠି ଗୋଟିଏ ଶୂନ ବଢ଼ିଯିବ, ଏଇଟା 1000 ହେଇଯିବ। ଆଉ କାଟିଦିଅ, କେତେ ହେଇଯାଉଛି ନା 1242ରେ 3726 କାଟିଲେ 3। ତାହେଲେ 1000 ଗୁଣନ 3 ହେଇଯାଉଛି କେତେ ନା 3000 ଟଙ୍କା। ତାହେଲେ ଏର କ୍ରୟ ମୂଲ୍ୟ କେତେ ହେଇଗଲା ନା 3000 ଟଙ୍କା। ଦେଖ କେଉଁ ଅପସନ୍ରେ 3000 ଅଛି, ତ ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ତ 3000 ଟଙ୍କା। ଓକେ, ତ ମୁଁ ନିଶ୍ଚିନ୍ତ ଆଶା କରୁଛି କୋଶ୍ଚିନ୍ ନମ୍ବର 16 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଯାଇଛି। ତ 16 ନମ୍ବରର କ୍ରକ୍ସ ହେଉଛି, ମାନେ ମୂଳ ସାରାଂଶ ହେଉଛି କ'ଣ? ଯେଉଁଟା ଏ ପାଇଁ ହେଇଯିବ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଏ ପାଇଁ ଯେଉଁଟା ହେଇଯିବ କ୍ରୟ ମୂଲ୍ୟ, ସେଟା ଯଦି ଆ ପୂର୍ବରୁ ଯିଏ ତାକୁ କିଣିଥିବ ତା ପାଇଁ ଏଇଟା କ'ଣ ହେଉଛି ନା ବିକ୍ରି ମୂଲ୍ୟ। ମନେକର ଏ ପୂର୍ବରୁ ଜଣେ କିଣିଛି, କିଏ ନା ଏଲ୍ ଏ କିଣିଛି, ତାହେଲେ ଏଲ୍ ଏ ପାଇଁ ଯେଉଁଟା ହେଇଯିବ ବିକ୍ରି ମୂଲ୍ୟ, ଏଇଟା ଏ ପାଇଁ ହେଇଯିବ କ୍ରୟ ମୂଲ୍ୟ। ଯେତେବେଳେ ଏ ଜିନିଷଟାକୁ ବିକ୍ରି କରିବ, ମନେକର ବି କି ବିକ୍ରି କଲା, ସେଇ ୟା ଏର ବିକ୍ରି ମୂଲ୍ୟ ହେଇଯିବ ବି ପାଇଁ କ୍ରୟ ମୂଲ୍ୟ। ତ ଏତିକି ଜିନିଷ ଜାଣିଗଲେ ଏ କୋଶ୍ଚିନ୍ଟା ଭଲ ଭାବରେ ସଲ୍ଭ ହେଇଯିବ। ଠିକ୍ ଅଛି, ତ ବର୍ତ୍ତମାନ ଏଇଟା ଆମେ କୋଶ୍ଚିନ୍ ନମ୍ବର 17 ଡିସ୍କସନ୍ କରିବା। ଦେଖ, କୋଶ୍ଚିନ୍ ନମ୍ବର 17 କ'ଣ କହିଛି ନା 4 ଟଙ୍କାରେ 5ଟି କଦଳୀ କିଣି 5 ଟଙ୍କାରେ 4ଟି କଦଳୀ ବିକିଲେ ଶତକଡ଼ା କେତେ ଲାଭ ହେବ? କ'ଣ କହିଲା ମୁଁ ଦେଖ ନା ଆମର କ୍ରୟ ମୂଲ୍ୟ କେତେ କହିଛି ନା କୋଶ୍ଚିନ୍ ନମ୍ବର ଏଟା କେତେ? 17। ତାହେଲେ କ୍ରୟ ମୂଲ୍ୟ ଆମକୁ କେତେ କହିଛି ନା ତୁମେ 4 ଟଙ୍କାରେ କେତୋଟି କଦଳୀ କିଣିଲ ନା 5ଟି କଦଳୀ କିଣିଲ। ତାପରେ ବିକ୍ରି କଲ କେତେ ଟଙ୍କାରେ ନା 5 ଟଙ୍କାରେ ତୁମେ କେତେଟା ନା 4ଟି କଦଳୀ କ'ଣ କଲ ନା ବିକ୍ରି କଲ। ଠିକ୍ ଅଛି, ଏଠି କ'ଣ ଦେଖ, ସମସ୍ତ ଅଲଗା ଅଲଗା ଅଛି। ଏଠି 4 ଟଙ୍କାରେ 5ଟା କଦଳୀ କିଣିଲ, ଏଠି 5 ଟଙ୍କାରେ 4ଟି କଦଳୀ ବିକିଲ। ତୁମେ ଜାଣିପାରୁଛ ତ ଲାଭ ହେଉଛି କ୍ଷତି ଅଛି। ଆମେ କ'ଣ କରିବା ନା ଆମର ଗୋଟିଏ କଦଳୀର ଆମେ କ୍ରୟ ମୂଲ୍ୟ ବାହାର କରିବା, ଗୋଟିଏ କଦଳୀର ଆମେ ବିକ୍ରୟ ମୂଲ୍ୟ ବାହାର କଲେ ଆମକୁ ଜାଣିପାରିବା ଯେ ଏଠି ଲାଭ ହେଉଛି କି କ୍ଷତି ହେଉଛି। ତାହେଲେ ଦେଖ, ଆମର ଏଠି ଜଣାପଡ଼ିଗଲା କେତେ ନା 4ଟି କଦଳୀର କ୍ରୟ ମୂଲ୍ୟ ହେଉଛି, ସରି, 5ଟି କଦଳୀର କ୍ରୟ ମୂଲ୍ୟ ହେଉଛି କେତେ ଟଙ୍କା? 5ଟି କଦଳୀର କ୍ରୟ ମୂଲ୍ୟ କେତେ ଟଙ୍କା ନା 4 ଟଙ୍କା। ତାହେଲେ ଆମର ଗୋଟିଏ କଦଳୀର କ୍ରୟ ମୂଲ୍ୟ କେତେ ହେଇଯିବ ନା 4/5 ଟଙ୍କା ହେଇଯିବ। ଆମେ କ୍ରୟ ମୂଲ୍ୟ ପାଇଗଲେ, ଗୋଟିଏ କଦଳୀର କ୍ରୟ ମୂଲ୍ୟ ପାଇଗଲେ କେତେ ନା 4/5 ଟଙ୍କା। ବର୍ତ୍ତମାନ ଏখানে ଆମେ କ'ଣ କରିବା ନା ବିକ୍ରୟ ମୂଲ୍ୟ କାଢ଼ିବା। ତାହେଲେ 4ଟି କଦଳୀର ବିକ୍ରୟ ମୂଲ୍ୟ ହେଉଛି କେତେ ନା 5 ଟଙ୍କା। 4ଟି କଦଳୀର ବିକ୍ରୟ ମୂଲ୍ୟ ହେଉଛି କେତେ? ବିକ୍ରୟ ମୂଲ୍ୟ ହେଉଛି କେତେ ନା 5 ଟଙ୍କା। ତାହେଲେ ଗୋଟିଏ କଦଳୀର ବିକ୍ରୟ ମୂଲ୍ୟ କେତେ ହେଇଯିବ ନା 5/4 ଟଙ୍କା ହେବ ନା ନାହିଁ? 5/4 ଟଙ୍କା ହେଇଗଲା। ତାହେଲେ ଆମକୁ ଗୋଟିଏ କଦଳୀର କ୍ରୟ ମୂଲ୍ୟ, ଗୋଟିଏ କଦଳୀର ବିକ୍ରୟ ମୂଲ୍ୟ ଆମେ ପାଇଗଲେ। ତ ବର୍ତ୍ତମାନ ଆମେ ଏଇখানে ଲାଭ କ୍ଷତି ହେଉଛି ଆମେ ଜାଣିପାରିବା ନାହିଁ। ଯଦି ଲାଭ ହେଉଥିବ ତାହେଲେ ଲାଭ କିମ୍ବା କ୍ଷତି ଆମେ ଏଇখাନେ ବାହାର କରିବା। ତାହେଲେ କ'ଣ କରିବା ନା ଆମର ବିକ୍ରୟ ମୂଲ୍ୟ କେତେ ଦେଇଛି? ବିକ୍ରୟ ମୂଲ୍ୟ ହେଉଛି 5/4। କ୍ରୟ ମୂଲ୍ୟ କେତେ ଦେଇଛି ନା 4/5। ତାହେଲେ ଆମେ ଫେଡ଼ିଦେଲେ ଯଦି ଲାଭ ହେଉଥିବ ପ୍ଲସ୍ରେ ଆସିବ, କ୍ଷତି ହେଉଥିଲେ ମାଇନସ୍ରେ ଆସିବ। ଦେଖିବା, ଦେଖ ନା 5/4, 4/5। 5/4ଟା ହେଉଛି ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ହେଉଛି 4/5। ଦେଖ, 5/4 ଆମର ଲସାଗୁ ନେଇଯିବା କେତେ ନା 5 ଚଉ 20, 4 ପଞ୍ଚା 5 ପଞ୍ଚା 25, ମାଇନସ୍ 5 ଚଉ 4 ଚଉ 16, ତାହେଲେ 9/20 ପଜିଟିଭ୍ ଆସିଲା। ତାହେଲେ ଏଇଟା ଆମର ଲାଭ ହେଇଗଲା କେତେ ନା 9/20। ଆମକୁ କ'ଣ ପଚାରିଛି ଦେଖ, ଶତକଡ଼ା କେତେ ଲାଭ ହେବ? ତ ଆମେ ଜାଣିଗଲେ ଯେ ଲାଭ ହେଲା ଆମର 9/20। ଆମକୁ ଶତକଡ଼ାରେ ପଚାରିଛି। ତାହେଲେ ଶତକଡ଼ା ଲାଭ ଶତକଡ଼ା ଲାଭ ସୂତ୍ର କ'ଣ କହିଥିଲି ନା ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ କରିବା 100। ତ ଲାଭ ଏଠି କେତେ ଅଛି ନା 9 ବାଇ 20। କ୍ରୟ ମୂଲ୍ୟ ଅଛି କେତେ? ଗୋଟିଏ କଦଳୀର କ୍ରୟ ମୂଲ୍ୟ କେତେ ଅଛି ନା 4 ବାଇ 5। ତାହେଲେ ଆମେ ଶତକଡ଼ା ମାନେ 100 ଏଠି ଗୁଣନ କରିବା। ତ ଏଠି କ'ଣ କରିବା? 9 ବାଇ 20କୁ 9 ବାଇ 20 ଲେଖିଦେବା। ଇଏ ଅଛି ହରରେ କେତେ ନା 4 ବାଇ 5, ଆକୁ ଉଲଟେଇ ଦେଲେ ହେଇଯିବ କେତେ ନା 5 ବାଇ 4, ଗୁଣନ କରିବା 100। ତ ଦେଖ, ଏଠି 5ରେ କାଟିଲେ 4, 4 କାଟିଲେ କେତେ ହେଇଯିବ ନା 25। କେତେ ହେଉଛି? ପୁଣି ଆଉ କଟିବ କି? କଟିବନି। 25 ନୂଆ କେତେ ହେଇଯାଉଛି ନା 225। 25 ଦଶ 250, 25 କାଟିଦେଲେ 225 ବାଇ କେତେ ହେଇଯାଉଛି? 4। ତାହେଲେ ଆମର ଉତ୍ତର କେତେ ଆସିବ ନା 225 ବାଇ 4। କେଉଁ ଅପସନ୍ ଅଛି କି? ତ ଦେଖ, ଏଠି ଅପସନ୍ ନାହିଁ। ଆମେ କ'ଣ କରିବା? ଆକୁ ମିଶ୍ରରେ ପରିଣତ କରିବା। ଅପ୍ରକୃତରେ ଅଛି, ମିଶ୍ରରେ ପରିଣତ କରିବା। ଏଠି ଦେଖ, ଆମର ହର ଏଠି 4 ଅଛି, ଏଠି ମଧ୍ୟ 4 ଅଛି। ତାହେଲେ ଆମେ ଏଇଟାକୁ ଗୁଣିଦେବା, ଦେଖିବା ଏତିକି ହେଉଛି କି ନାହିଁ। କିମ୍ବା ତୁମେ ଏଟାକୁ ମଧ୍ୟ ଏଇଭଳିଆ କରିକି ଲେଖିପାରିବ। ଆମେ କ'ଣ କରିବା? ସହଜ ଉପାୟରେ କ'ଣ କରିବା? ଦେଖ, 56ରେ 4 ଗୁଣି 1 ମିଶାଇଦେବା, ଦେଖିବା 225 ହେଉଛି କି ନାହିଁ। ତାହେଲେ 6 ଚଉ 24ରୁ 4 ରଖିନେଲା 2, 5 20 2 24 ପ୍ଲସ୍ 1, 225 ବାଇ 4 ହେଇଯାଉଛି। ତାହେଲେ ସମାନ ହେଇଯାଉଛି। ତାହେଲେ ଆମର ଆନ୍ସର୍ ହେବ କେତେ ନା ଅପସନ୍ ନମ୍ବର ଏ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିତ ଆଶା କରୁଛି କୋଶ୍ଚିନ୍ ନମ୍ବର 16 ଏବଂ 17 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ଯଦି ବୁଝି ନ ପାରିଥିବ, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଆଉ ଥରେ ଭିଡ଼ିଓକୁ ରିପ୍ଲେ କରି ଦେଖ, ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଇଯିବ। ଯାହା ବି ତୁମ ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନ୍ ଜଣାଇବ। ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଲାଭ କ୍ଷତିର ଗୋଟେ ଗୋଟେ କୋଶ୍ଚିନ୍କୁ ଭଲ ଭାବରେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।